ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ ଦୁଇଟି ସହରକୁ ସିଧାସଳଖ ବିମାନ ସେବା। ମତ୍ସ୍ୟ ଚାଷୀଙ୍କ ଦକ୍ଷତା, ମତ୍ସ୍ୟ ବଜାରର ବିକାଶ ତଥା ବୃଦ୍ଧି ପାଇଁ ଚୁକ୍ତି ସ୍ୱାକ୍ଷର। ଓସିପିଏଲ୍ର ଉନ୍ନତିମୂଳକ ପ୍ରକଳ୍ପ ଉଦ୍ଘାଟିତ। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ସର୍ବବୃହତ୍ କୋଇଲା ଉତ୍ପାଦନକାରୀ କମ୍ପାନୀ। ରାଜ୍ୟ ପର୍ଯ୍ୟଟନର ବେଷ୍ଟ କେପ୍ଟ ସିକ୍ରେଟ୍ ଓପନ୍ ହେବ। ଓଡ଼ିଶାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ଭାବରେ ସ୍ଥାନିତ କରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଦୁଃସାହସିକ ପର୍ଯ୍ୟଟନ କ୍ଷେତ୍ରର ଭବିଷ୍ୟତକୁ ନୂଆ ରୂପ ଦେବା ପାଇଁ ଖୁବ୍ ଶୀଘ୍ର ଦୁଃସାହସିକ ପର୍ଯ୍ୟଟନ ନୀତି ଆସିବା ସହ ପର୍ଯ୍ୟଟନକୁ ଅଧିକ ପ୍ରୋତ୍ସାହନ ଦେବାକୁ ଡେଷ୍ଟିନେସନ ୱେଡିଂ, ଟେମ୍ପଲ ୱେଡିଂ ଆରମ୍ଭ ହେବ। ହୀରାକୁଦ ଏବଂ ସାତକୋଶିଆରେ ରିଭର ଫ୍ରଣ୍ଟ ପର୍ଯ୍ୟଟନର ବିକାଶ ପାଇଁ 100 କୋଟି ଲେଖାଏଁ ଅର୍ଥ ବିନିଯୋଗ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ ବଜେଟରେ 800 କୋଟି ବରାଦ ହୋଇଛି। ରାଜ୍ୟ ସରକାର ବିମାନ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଥିବା ବେଳେ ଆସନ୍ତା 30 ତାରିଖରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ ଦୁଇଟି ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଉତ୍ତରପ୍ରଦେଶର ଗାଜିଆବାଦ ଓ ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟରକୁ ସବୁଦିନ ବିମାନ ଉଡ଼ିବା ନେଇ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ନୂଆ ଡେଷ୍ଟିନେସନ ପଲିସି 2024 ଆଧାରରେ ରାଜ୍ୟର ପର୍ଯ୍ୟଟନ ଓ ବ୍ୟବସାୟ ଉନ୍ନତିକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ନୂଆ ଉଡ଼ାଣ ଦ୍ୱାରା ଅର୍ଥନୈତିକ ବିକାଶ ହେବା ସହ ସଂସ୍କୃତିର ଆଦାନ ପ୍ରଦାନ ବଢ଼ିବ। ମତ୍ସ୍ୟ ବଜାରର ବିକାଶ ଉପରେ ପର୍ଯ୍ୟବେସିତ ଆବାସିକ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ମତ୍ସ୍ୟଜୀବୀ ଅଧିକାରୀ ତଥା ରାଜ୍ୟର ପ୍ରଗତିଶୀଳ କୃଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। Odisha Integrated Irrigation Project for Climate Resilient Agriculture ଅଧୀନରେ ମତ୍ସ୍ୟ ଉତ୍ପାଦନର ମାର୍କେଟିଂ ଉପରେ ହିତାଧିକାରୀଙ୍କ ଦକ୍ଷତା ବୃଦ୍ଧି କରିବା ଏହି ବୁଝାମଣାପତ୍ରର ଲକ୍ଷ୍ୟ। Institute of Rural Management, Anand, Gujarat ଏବଂ ଓଡ଼ିଶାର ମତ୍ସ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ର ମନୋହରପୁର ସ୍ଥିତ ଡିଏଭି ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଇଣ୍ଡୋର ଷ୍ଟାଡିୟମକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଏବଂ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମଟି 11 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଷ୍ଟାଡିୟମରେ ସମସ୍ତ ଇଣ୍ଡୋର ଖେଳର ସୁବିଧା ରହିଛି। ସେହିପରି ଓସିପିଏଲ୍ ଡିଏଭି ସ୍କୁଲରେ ବିଦ୍ୟାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ପ୍ରଦାନ କରାଯିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖପାଖର ସମସ୍ତ ଗ୍ରାମବାସୀଙ୍କୁ ମାଗଣା ଔଷଧ ପ୍ରଦାନ କରାଯିବ। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ 2024-25 ଆର୍ଥିକ ବର୍ଷରେ ରାଷ୍ଟ୍ରାୟତ୍ତ କୋଲ୍ ଇଣ୍ଡିଆ ଲିମିଟେଡ୍ର ବୃହତ୍ତମ କୋଇଲା ଉତ୍ପାଦନକାରୀ କମ୍ପାନୀ ଭାବରେ ଉଭା ହେବାକୁ ଯାଉଛି। ଓଡ଼ିଶା ସ୍ଥିତ ଏମ୍ସିଏଲ୍ କ୍ରମାଗତ ଭାବେ ପଞ୍ଚମ ବର୍ଷ ପାଇଁ ଶୀର୍ଷ ସ୍ଥାନ ବଜାୟ ରଖିବାର ସମ୍ଭାବନା ରହିଛି। ଚଳିତ ଆର୍ଥିକ ବର୍ଷ ଶେଷ ହେବା ପାଇଁ ଏକ ମାସରୁ କମ୍ ସମୟ ବାକି ଥିଲେ ମଧ୍ୟ ଏମ୍ସିଏଲ୍ 225 ମେଟ୍ରିକ୍ ଟନ୍ ଲକ୍ଷ୍ୟ ଧାର୍ଯ୍ୟ ତୁଳନାରେ 203 ମେଟ୍ରିକ୍ ଟନ୍ ଉତ୍ପାଦନ କରିସାରିଛି। ପୂର୍ବବର୍ଷ ତୁଳନାରେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ 9.8% ଅଭିବୃଦ୍ଧି ପଞ୍ଜୀକରଣ କରିଛି।
It's all of your business. Business breaking.